କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ବିଶିଷ୍ଟ ସାହିତ୍ୟିକ ତଥା ଜନପ୍ରିୟ ନେତା ସ୍ୱର୍ଗତ ସେକ୍ ମତଲୁବ ଅଲ୍ଲୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଲଳିତଗିରି ସରପଞ୍ଚ ପ୍ରତିନିଧି ରୁଦ୍ରନାରାୟଣ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ମାଟି ଭୁଲିପାରୁନି ସ୍ୱର୍ଗତ ମତଲୁବ ଅଲ୍ଲୀଙ୍କୁ, ତାଙ୍କର କାର୍ଯ୍ୟ ତାଙ୍କୁ ଅମର କରିଦେଇଛି, ଏଭଳି ମନ୍ତବ୍ୟ ରଖିଥିଲେ ସରପଞ୍ଚଙ୍କ ପ୍ରତିନିଧି ରୁଦ୍ରନାରାୟଣ ସିଂ। ଏଥିରେ ସମାଜସେବୀ ନିରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ଯୁବ ସମାଜସେବୀ ପ୍ରଦୀପ୍ତ କିଶୋର ବିଶ୍ୱାଳ, ସାମ୍ବାଦିକ ବିବର୍ତ୍ତା ଅଜୟ ବଲ୍ଲଭ ଦାସ, ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ପ୍ରାକ୍ତନ ସରପଞ୍ଚ ବଳରାମ ବେହେରା, ଅଭିଯାନର ସଭାପତି ମଧୁସୂଦନ ଦାସ, ଅକ୍ଷୟ ମହାନ୍ତି, ପ୍ରଦୀପ୍ତ ସିଂ, ରଞ୍ଜନ ସ୍ୱାଇଁ, ଦୁର୍ଲଭ ସିଂ, ମେଘନାଦ ସିଂ, ଅକ୍ଷୟ ଦାସ ପ୍ରମୁଖ ବହୁ ବ୍ୟକ୍ତି ସ୍ୱର୍ଗତ ଅଲ୍ଲୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ମାହାଙ୍ଗାର ବିକାଶ ପୁରୁଷ, ପୂର୍ବତନ ମନ୍ତ୍ରୀ ସେକ୍ ମତଲୁବ ଅଲ୍ଲୀଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବହୁ ମତଲୁବ ବାବୁ ପ୍ରେମୀ, ତାଙ୍କର ସହଯୋଗୀ, କଂଗ୍ରେସ କର୍ମୀ ସେମାନେ ଯୋଗ ଦେଇଥିଲେ। ମତଲୁବ ଅଲ୍ଲୀଙ୍କର ଗୁଣାବଳୀ ଗାନ କରିଥିଲେ। ମତଲୁବ ବାବୁ ଖାଲି ରାଜନେତା ନୁହନ୍ତି, ଏକାଧାରରେ ସେ ସାହିତ୍ୟ ସାଧନା କରିଥିଲେ, ଲେଖକ, ଜଣେ ସୁଲେଖକ, ଜଣେ ବାଗ୍ମୀ, ସୁବକ୍ତା, ମାହାଙ୍ଗାର ବିକାଶ ପୁରୁଷ ଖାଲି କହିଲେ ଅତ୍ୟୁକ୍ତି ହେବନି। ସେ ମାହାଙ୍ଗା ପାଇଁ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁ ବରପୁତ୍ରମାନଙ୍କୁ ଜନ୍ମଦିନ ଜୟନ୍ତୀ ପାଳନ କରି ସାରା ରାଜ୍ୟରେ ସେ ଉଦାହରଣ ସୃଷ୍ଟି କରିଛନ୍ତି, ସେ ମାହାଙ୍ଗା ମାଟିରେ ସବୁଦିନେ ଚିର ଅମର ହୋଇ ରହିବେ। ଖାଲି ବିକାଶ ପୁରୁଷ ନୁହନ୍ତି, ମୁଁ କହିବି ମାହାଙ୍ଗାର ସେ ବରପୁତ୍ରମାନଙ୍କ ମଧ୍ୟରେ ଅନ୍ୟତମ ବରପୁତ୍ର। ମାହାଙ୍ଗାର କଥା ସେ ଚିନ୍ତା କରୁନଥିଲେ, ସାରା ରାଜ୍ୟ କଥା ଚିନ୍ତା କରୁଥିଲେ, ଦେଶର ବିକାଶ ପାଇଁ ଚିନ୍ତା କରୁଥିଲେ। ସେ ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭା ଅବସରରେ ମୋର ତାଙ୍କର ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।